ଆଉ କେତେ ବାଟ ଦୋକାନ ରହିଲା?
ଆଉ ପାଖରେ ଅଳ୍ପ ବାଟ, ଆଗକୁ ଆସ ଚାଲ।
ଭାଇ, ସେଠି ତ ପେଟ୍ରୋଲ ମିଳିଲାନି, ଆଉ କୋଉଠି ମିଳିବ?
ଆଗରେ ଗୋଟେ ଦୋକାନ ଅଛି, ଚାଲ ଦେଖିବା ସେଠି କାଳେ ମିଳିବ।
ଚାଲୁନା।
ଭାଇ, ଏଇଠି ଦୋକାନ, ଏଠି। ଅଜା, ଅଜା, ଆଉ ଅଜା ନାହାନ୍ତି?
ନାଇଁ, ଅଜା ନାହାନ୍ତି। କଣ କହୁଥିଲ କି?
ଆଉ ପେଟ୍ରୋଲ ଲିଟରଟା ଦରକାର ଥିଲା ମୁଁ।
ନାଇଁ, ପେଟ୍ରୋଲ ତ ନାହିଁ।
ନାହିଁ କଣ? ବିକା ହଉଥିଲା, ମୁଁ ନେଇଛି ଆଗରୁ ଆସିକି।
ନାଇଁ, ବିକା ହଉଥିଲା ଯେ, ଆଉ ବାଲେଶ୍ୱର ଘଟଣା ଠାରୁ ସରକାରଙ୍କ ଯୋଉ ନିୟମ ତ କରିଛନ୍ତି ଜାଣିଛ, ଆଉ ଟାଙ୍କିରେ ପ୍ଲାଷ୍ଟିକ ବ୍ୟାରେଲରେ ପେଟ୍ରୋଲ ଦଉନାହାନ୍ତି। ଆଉ ଦେଖ ଆଗରେ କୋଉଠି ମିଳିପାରିବ।
ଭାଇ, ଏଇ ଦୋକାନରେ ପେଟ୍ରୋଲ ମିଳିବ।
ଭାଇ।
କଣ କହୁଛ?
ପେଟ୍ରୋଲ ଅଛି?
ପେଟ୍ରୋଲ ତ ମିଳିବନି, ପେଟ୍ରୋଲ ବି ନାହିଁ ମୋ ପାଖରେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ବର୍ତ୍ତମାନ ତ ଟାଙ୍କିରେ ବାରେଲରେ ପେଟ୍ରୋଲ ଦେଉନାହାନ୍ତି।
ଭାଇ, ଆଉ କୋଉଠି ପେଟ୍ରୋଲ ମିଳିବ?
ଏଇ ଦୋକାନରେ ନିଶ୍ଚିତ ପେଟ୍ରୋଲ ମିଳିବ, ଆସ। ଆରେ ଓ କାଳି ଭାଇ, ଭାଇ, ପେଟ୍ରୋଲ ଦରକାର ଥିଲା ଆଉ ଟିକେ ମ।
ପେଟ୍ରୋଲ କଣ ମିଳୁଛି?
ଆରେ ଚେଷ୍ଟା କର, କଣ କରିବା ଗରିବ।
ଭାଇ, ପେଟ୍ରୋଲ ଅଛି ଯେ ମୋ ପାଖରେ, କିନ୍ତୁ ସରକାରଙ୍କ କଟକଣା ତ ତମେ ଜାଣିଛ। ମୋ ପାଖରେ ପେଟ୍ରୋଲ ଅଛି, ମୁଁ ଦେବି ଯେ, କିନ୍ତୁ 10 ଟଙ୍କା ଅଧିକ ନେବି।
ଭାଇ, ଯାହା ପଇସା ନିଅ ପଛକେ, ପେଟ୍ରୋଲ ମୋତେ ଦରକାର। ଭାଇ, ଦିଅ ପେଟ୍ରୋଲ।
ଭାଇ, ତମେ ଏଇଠି ଠିଆ ହେଇଥାଅ, ମୁଁ ପେଟ୍ରୋଲ ନେଇକି ଆଉଛି। ଭାଇ, ପେଟ୍ରୋଲ ନିଅ ଯେ, କିନ୍ତୁ ଲୁଚେଇକିରି ନିଅ, କାହିଁକିନା ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ତ ଦେବା ମନା ନା।
ପୁଅକୁ ନେଇକି ଯାଇଥିଲେ ପେଟ୍ରୋଲ ପାଇଁ, ଯୋଉ ବାଟରେ ଛିଡ଼ା ହେଇଛନ୍ତି ଆମ ଗାଁରେ।
ସେ ଭାଇ କହିଥିଲେ ମୋତେ, ବାଟରେ କହିଥିଲେ ଯେ କହିଦେବ ଭାଇ ମୋର ଦେଖିଛି।
ଜଲ୍ଦି ଯିବାକୁ ତାହେଲେ କହିଛନ୍ତି। ଚାଲ ଚାଲ ପୁଅ, ଜଲ୍ଦି ଚାଲ।